ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିଶ୍ୱ ମହାମାରୀକୁ ଖାତିର ନକରି ବାଲେଶ୍ୱର ଜିଲ୍ଲା ସୋରରେ ମାନବ ଉତ୍ଥାନ ସେବା ସଂସ୍ଥାନ ଏକ ଦିବ୍ୟାଙ୍ଗ ପରିବାରକୁ ସହାୟତାର ହାତ ବଢ଼ାଇ ପୁଣି ବେଶ୍ ଚର୍ଚ୍ଚାରେ। ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଗଞ୍ଜ ଗ୍ରାମରେ ପ୍ରାଣବନ୍ଧୁ ସାହୁ ଦୀର୍ଘ ବର୍ଷ ତଳୁ ମାନସିକ ବିକୃତ ଦିବ୍ୟାଙ୍ଗ ସାଜିଥିବା ବେଳେ ପୁଣି ଦାଉ ସାଜିଲା ସମୟ। 28 ବର୍ଷର ପୁଅ ଗୌତମଙ୍କର ଅଚାନକ ଅଜଣା ରୋଗରେ କମରଠାରୁ ବେକ ପର୍ଯ୍ୟନ୍ତ ମେରୁଦଣ୍ଡ ବଙ୍କା ହୋଇଯାଇଥିବା ବେଳେ ଦୀର୍ଘ 5 ବର୍ଷ ହେଲା ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗୌତମ।
ଆମର ଯେଉଁ ଭିଡ଼ିଓ ଛାଡ଼ିଥିଲେ ମୋ ଭାଇଙ୍କର ଚିକିତ୍ସା କରିବା ପାଇଁ ଡକ୍ଟରଙ୍କୁ ପରାମର୍ଶ, ମାନେ ଗଭର୍ଣ୍ଣମେଣ୍ଟ ଯୋଗୁରୁ କୌଣସି ସାହାଯ୍ୟ ଆସିବା ପାଇଁ, ଆଉ ସେଥିରେ କୌଣସି ମାନବ ଉତ୍ଥାନ ସେବା ସଂସ୍ଥାରୁ ଜୟନ୍ତ ସାର୍ ଆସିଥିଲେ ଆମ ଘରକୁ। ଆସିକି ଆମକୁ କିଛି ସାହାଯ୍ୟ କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାନେ କୌଣସି ବଡ଼ ବଡ଼ ଡକ୍ଟର ମାନେ ଦେଖିବା ପାଇଁ ସରକାରଙ୍କୁ ନିବେଦନ କରିବେ ଆଉ ସରକାର ମୋ ଭାଇଙ୍କୁ ଭଲ କରିଦେବେ, ଆଶ୍ୱାସନା ମୋତେ ଦେଇଛନ୍ତି।
ଘରକୁ ଦୁଇ ପୁରୁଷ ଦାନା ଯୋଗାଉଥିବା ବେଳେ ଏବେ ମୂଲ ଲାଗି ଘର ଚଳାଉଛନ୍ତି ମା। ମୁଣ୍ଡ ଉପରେ ବଢ଼ିଲା ଝିଅର ପାଠପଢ଼ା। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ସଂସ୍ଥାନର ସଭାପତି ଜୟନ୍ତ କୁମାର ପ୍ରଧାନ ନିଜର କର୍ମକର୍ତ୍ତାଙ୍କୁ ନେଇ ଏହି ପରିବାର ପାଖରେ ପହଞ୍ଚିଥିଲେ ଏବଂ କିଛି ଆର୍ଥିକ ସହାୟତା ଓ ବସ୍ତ୍ର ଦାନ କରିବା ସହ ଗୌତମର ଚିକିତ୍ସା ପାଇଁ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ସରକାରୀ ସ୍ତରରେ ଚିକିତ୍ସା କରାଇବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗଣମାଧ୍ୟମରେ ପ୍ରସାରିତ ହେଇଥିଲା ଏଇ ଯେଉଁ ଗଞ୍ଜ ଗ୍ରାମର ପ୍ରାଣବନ୍ଧୁ ସାହୁ, ଯିଏକି ମାନସିକ ଅନଗ୍ରସର, ତାଙ୍କର ପୁଅ 28 ବର୍ଷର ପୁଅ ଗୌତମ ସାହୁ, ସେ ମଧ୍ୟ କମର ରୋଗରେ, ଯେଉଁ ମେରୁଦଣ୍ଡ ରୋଗରେ ଗତ 5 ବର୍ଷ ହେଲା ସେ ଶଯ୍ୟାଶାୟୀ ଅଛନ୍ତି। ଏକଥା ଗଣମାଧ୍ୟମରୁ ଆମେ ଦେଖିଲା ପରେ ଆମ ଟିମ୍ ସହ ଆମେ ଆସିଛୁ ଏବଂ ସବୁ କଥା ଅନୁଧ୍ୟାନ କଲୁ, ପଚାରି ବୁଝିଲୁ। ଆମେ ଆଜି ତାଙ୍କୁ ବସ୍ତ୍ରଦାନ କରିଛୁ, କିଛି ଅର୍ଥଦାନ ମଧ୍ୟ କରିଛୁ ଏବଂ ଆଜି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ ଯେ ଏକଥା ଆମର ଜିଲ୍ଲାପାଳଙ୍କ ଅବଗତ କରାଇବୁ ଏବଂ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ଅର୍ଗାନାଇଜେସନ ତରଫରୁ ଆମେ ନିଶ୍ଚିତ ଭାବରେ ଚିଠି ଲେଖିବୁ ତାଙ୍କର ଚିକିତ୍ସା ପାଇଁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।